ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ଜନ ଅଭିଯୋଗ ଶୁଣାଣି ବେଳେ ହମଲା। ଅଭିଯୁକ୍ତଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଆବାସରେ ଜନଶୁଣାଣି ଚାଲିଥିବା ବେଳେ ଆସି ଆକ୍ରମଣ କରିଥିବା ସୂଚନା। ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ପ୍ରସ୍ତାବକ। ଉପସ୍ଥିତ ଥିଲେ 150ରୁ ଅଧିକ ଏନ୍ଡିଏ ସାଂସଦ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା। ଆଜି ସଂସଦରେ ଆଗତ ହେବ ଗୁରୁତ୍ୱପୂର୍ଣ୍ଣ ବିଲ୍। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସାଂଘାତିକ ଅଭିଯୋଗ ଆଧାରରେ ଗିରଫ ହେଲେ ବଡ଼ ଆକ୍ସନ। ଗିରଫ ହେବାର 30 ଦିନ ଭିତରେ ପଦ ରଦ୍ଦ ହେବ ବ୍ୟବସ୍ଥା। ଆଜି ମଧ୍ୟ ଆଗତ ହେବ ଅନଲାଇନ୍ ଗେମିଂ ବିଲ୍ 2025। ମାଓ ଦମନ ଅଭିଯାନକୁ ଆଉ ଏକ ସଫଳତା। ମାଲକାନଗିରି ସୀମାନ୍ତ ଛତିଶଗଡ଼ କୋଣ୍ଡାଗାଁ ଜିଲ୍ଲାରେ 4 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଦୀର୍ଘ ଦିନ ଧରି ଓଡ଼ିଶା ଛତିଶଗଡ଼ ସୀମାରେ ଥିଲେ ସକ୍ରିୟ। ସମସ୍ତଙ୍କ ନାଁରେ ଥିଲା 22 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେପଟେ ନାବାଳିକାଙ୍କୁ ବିବାହ ପରେ ନିର୍ଯାତନା ମାମଲାରେ ଫେରାର ନିଲମ୍ବିତ ଏସ୍ଆଇ ଗିରଫ। ଏସ୍ଆଇ ଅମିତ ପାଢ଼ୀଙ୍କୁ ବାନ୍ଧିଲା ଜଗତସିଂହପୁର ପୋଲିସ। ରାଜ୍ୟ ବାହାରୁ ଗିରଫ କରାଯିବା ପରେ ଆଜି ଜଗତସିଂହପୁର ଅଣାଯିବା ନେଇ ସୂଚନା। 4 ମାସ ହେଲା ଥିଲେ ଫେରାର।